ଲାଲବାହିନୀକୁ ଲାଗିଛି ବଡ଼ ଝଟକା। କେନ୍ଦ୍ରୀୟ କମିଟିର ସଦସ୍ୟ ସୁଧାକର ନିହତ ହୋଇଛି। ବିଜାପୁର ଏନକାଉଣ୍ଟରରେ ସେ ନିହତ ହୋଇଛନ୍ତି। ସୁଧାକରଙ୍କ ମୁଣ୍ଡ ଉପରେ 40 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଡିଆରଜି ଏବଂ ଏସଟିଏଫ ବାହିନୀର ଅପରେସନ ବେଳେ ସୁଧାକର ନିହତ ହୋଇଛି। ଗତ ମେ ମାସରେ କେଶବ ରାଓ ନିହତ ହେବା ପରେ ସୁଧାକରଙ୍କ ମୃତ୍ୟୁ ମାଓ ସଂଗଠନକୁ ବଡ଼ ଝଟକା ଲଗାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ବିଜାପୁରର ଜାତୀୟ ଉଦ୍ୟାନରେ ଗୁଳି ବିନିମୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଲାଲବାହିନୀକୁ ଶକ୍ତ ଝଟକା ଲାଗିଛି। ବର୍ତ୍ତମାନ ସୁଧାକରର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଇଏ କମ୍ବିଂ ଅପରେସନ ଜାରି ରହିଥିଲା। ସୁରକ୍ଷାକର୍ମୀ ଏବଂ ଲାଲବାହିନୀ ମଧ୍ୟରେ ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଅଶୋକ ମିଶ୍ର। ଅଶୋକ, ବର୍ତ୍ତମାନ ମଧ୍ୟ ମୁହାଁମୁହିଁ ସ୍ଥିତି ସୁରକ୍ଷାକର୍ମୀ ଏବଂ ଲାଲବାହିନୀଙ୍କ ମଧ୍ୟରେ, କିନ୍ତୁ ବଡ଼ ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ। ଜଣେ ଟପ୍ ମାଓ ନେତା ବର୍ତ୍ତମାନ ସୁଧାକର ଯିଏ, ତାର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଅଶୋକ।
ନିଶ୍ଚିତ ରୂପେ ଅଲୌକିକ, ଦେଖନ୍ତୁ, ଯୋଉ ପ୍ରକାର ମାଓ ଦମନ କ୍ଷେତ୍ରରେ ଛତିଶଗଡ଼ରେ ବର୍ତ୍ତମାନ ବଡ ଧରଣର ଅପରେସନ ଜାରି ରହିଛି ସୁରକ୍ଷା ବଳ ପକ୍ଷରୁ, ସେହିପରି ବଡ ବଡ ସଫଳତା ମଧ୍ୟ ମିଳିପାରିଛି। ଯୋଉ ପ୍ରକାର ଆଜି ସକାଳୁ ଡିଆରଜି ଏବଂ ଏସଟିଏଫ ଏବଂ ଲୋକାଲ ପୋଲିସର ଯୋଉ ପ୍ରକାର ତଲାସୀ ଅଭିଯାନ ଜାରି ରହିଥିଲା ଏବଂ ଏ ସମୟରେ ଯଦି ଆମେ ଦେଖିବା, ବିଜାପୁରର ଯୋଉ ନ୍ୟାସନାଲ ପାର୍କ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିପାରିଛି ଯେ ସୁଧାକର ନାମକ ଯୋଉ କୁଖ୍ୟାତ ମାଓବାଦୀ ରହିଛନ୍ତି, ସିଏ ନିହତ ହୋଇଛନ୍ତି। ତାଙ୍କ ନାମରେ ଯଦି ଆମେ କହିବା 40 ଲକ୍ଷ ଟଙ୍କାର ଇନାମ ରହିଥିଲା। ସେ କେନ୍ଦ୍ରୀୟ କମିଟି ଯୋଉ ମାଓ ସଂଗଠନର ରହିଛି, କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲେ ଏବଂ ଦୀର୍ଘ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ମାଓ ସଂଗଠନର ବିଭିନ୍ନ ବଡ ନେତା ଭାବେ ବିଭିନ୍ନ ବଡ ବଡ ହିଂସାକାଣ୍ଡର ନେତୃତ୍ୱ ନେଉଥିଲେ। ତେଣୁ କେଉଁଠି ନା କେଉଁଠି ସୁଧାକର ଯଦି ମୃତ୍ୟୁବରଣ କରିଛି ଏଇ ଗୁଳି ବିନିମୟରେ, ମାଓ ସଂଗଠନ ପାଇଁ ଗୋଟେ ବଡ ଧରଣର ଶକ୍ତ ଝଟକା ବୋଲି କୁହାଯିବ ଏବଂ ପୋଲିସ ପାଇଁ ଗୋଟେ ବଡ ସଫଳତା ବୋଲି କୁହାଯିବ। କାରଣ ଯଦି ଆମେ ଦେଖିବା, ଗତ ମେ ମାସରେ ଯୋଉ ପ୍ରକାର ନାମ୍ବାଲା କେଶବ ରାଓ ମାଓ ସଂଗଠନର ଗୋଟେ ମୁଖ୍ୟ ନେତା ଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ସୁଧାକରର ଯଦି ମୃତ୍ୟୁ ସ୍ପଷ୍ଟ ହେଇଯାଉଛି, ତେବେ ମାଓ ସଂଗଠନ ପାଇଁ ଏକ ଶକ୍ତ ଝଟକା ଏବଂ ମାଓ ସଂଗଠନ କୋଉଠି ନା କୋଉଠି ନିଜର ସ୍ଥିତି ହରାଇ ବସିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବେ ମାଓ ସଂଗଠନ ଯେଉଁ ଆଧିପତ୍ୟ ବିସ୍ତାର କରୁଥିଲା, ତାହା ଧୀରେ ଧୀରେ କ୍ରମଶଃ ଦୁର୍ବଳ ହେବାକୁ ଲାଗିଛି ଏବଂ ସୁରକ୍ଷାକର୍ମୀଙ୍କୁ ଗୋଟିଏ ପରେ ଗୋଟିଏ ବଡ଼ ସଫଳତା ମଧ୍ୟ ମିଳୁଛି। ବର୍ତ୍ତମାନ ସୁଧାକରକୁ ନିହତ କରିଛି ସୁରକ୍ଷା ବାହିନୀ। ବହୁତ ବହୁତ ଧନ୍ୟବାଦ ଅଶୋକ ମିଶ୍ର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବିଜାପୁର ଅପରେସନରେ ସେ ନିହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଦୀର୍ଘଦିନ ହେଲା ସୁରକ୍ଷାକର୍ମୀ ଏବଂ ଲାଲବାହିନୀ ମଧ୍ୟରେ ଇଏ ଲାଗି ରହିଥିଲା, ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଯେତେବେଳେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି, ଗୋଟିଏ ପରେ ଗୋଟିଏ କ୍ୟାଡରର ମାଓ ନେତା ନିହତ ହେଉଛନ୍ତି।